ନମସ୍କାର ଓଡ଼ିଶା, ଓଡ଼ିଆ ଟେକ୍ ଟାଇମ୍କୁ ସ୍ୱାଗତ। ଆସନ୍ତୁ ଆଜି ଜାଣିବା ଦେଶ ବିଦେଶର ପ୍ରମୁଖ 10ଟି ଟେକ୍ ନ୍ୟୁଜ୍। ନମ୍ବର 1, ଆମେରିକାର ଷ୍ଟ୍ରିମିଂ ଜାଏଣ୍ଟ ନେଟଫ୍ଲିକ୍ସ ପାଞ୍ଚଟି ନୂଆ ଗେମ୍ ଆଣ୍ଡ୍ରଏଡ୍ ୟୁଜରମାନଙ୍କ ପାଇଁ ଲଞ୍ଚ କରିଛି। ଆପଣମାନେ ନେଟଫ୍ଲିକ୍ସ ଆପ୍ରେ ୱେବ୍ ସିରିଜ୍, ସିନେମା ସହିତ ଗେମ୍ ବି ଖେଳିପାରିବେ। ନମ୍ବର 2, ମଟୋରୋଲା କମ୍ପାନୀ ଆଗାମୀ ଦିନରେ ତିନିଟି ନୂଆ ଫିଚର ଫୋନ୍ ଆଣିପାରେ। ଏହି ଫୋନ୍ ଗୁଡ଼ିକର ନାମ ହେଉଛି ମୋଟୋ A10, A50, A70। ଆପଣମାନେ ଫୋନ୍ରେ 1750 mAh battery, dual SIM support ଏବଂ 2 year replacement guarantee scheme ପାଇବେ। ନମ୍ବର 3, ବ୍ୟାଟେଲ୍ ଗ୍ରାଉଣ୍ଡସ୍ ମୋବାଇଲ୍ ଇଣ୍ଡିଆ ବା BGMI ଆସନ୍ତା ନଭେମ୍ବର 5 ତାରିଖରୁ ଗେମ୍ ଖେଳିବା ପାଇଁ ଆଣ୍ଡ୍ରଏଡ଼୍ ୟୁଜରମାନଙ୍କୁ ଫେସବୁକ୍ ଲଗ୍ଇନ୍ ଥିବା ଆକାଉଣ୍ଟ ଡିଜେବୁଲ୍ କରିବ। ଆପଣମାନେ BGMI game ଯଦି ଖେଳିବାକୁ ଚାହୁଁଛନ୍ତି, ତାହେଲେ ଫେସବୁକ୍ ଆପ୍ ଇନଷ୍ଟଲ୍ କରନ୍ତୁ। Number 4, Poco M4 Pro 5G smartphone first image leak ହୋଇଯାଇଛି। ଆପଣମାନେ 33 watt fast charger, 90 hertz display, dual rear camera ପାଇବେ। Number 5, Facebook recognition system feature ସବୁଦିନ ପାଇଁ ବନ୍ଦ କରିଅଛି। ନମ୍ବର 6, DJI Mavic 3 drone launch ହେବା ପୂର୍ବରୁ ଅନଲାଇନରେ କିଛି ଫଟୋ ଲିକ୍ ହୋଇଯାଇଛି। ନମ୍ବର 7, ପେଟିଏମ୍ 18,300 କୋଟି ଟଙ୍କା ଆଇପିଓରୁ 8,235 କୋଟି ଟଙ୍କା ଆଙ୍କର ଇନଭେଷ୍ଟରମାନଙ୍କ ଠାରୁ ଆଣିବ। Number 8, HP Omen 20C curved gaming monitor launch କରିଛି। ଆପଣମାନେ ମନିଟରରେ 144 hertz refresh rate, curvature 1000R, HP Eye Ease technology ପାଇବେ। Number 9, Moto G51 smartphone launch ହୋଇଛି। ଆପଣମାନେ ସ୍ମାର୍ଟଫୋନ୍ରେ ସ୍ନାପଡ୍ରାଗନ୍ 480 ପ୍ରୋସେସର, 5000 mAh battery, triple rear camera ପାଇବେ। Number 10, Oppo Reno 7 SE rebrand ହୋଇ ରିଅଲମି GT master edition ନାମରେ ଆସିପାରେ।